ସେଗୁଡ଼ା ସବୁ ଯେତେ ଦୋଷ ସବୁ ଭୁଲ ଦଉଛନ୍ତି, ସବୁ ଯାକ ହେଉଛନ୍ତି ଅଟୋ ବାଲା, ସବୁ ଯାକ ହେଉଛନ୍ତି ଅଟୋ ବାଲା। ଅଟୋ ବାଲାଙ୍କର ବେପାରରେ କ୍ଷତି ଆସିବା ଦ୍ୱାରା ସେଇମାନେ ହିଁ ଲୋକଟେ ବାଜିଗଲେ ତାକୁ ଘଉଡ଼ିବା ପରିବର୍ତ୍ତେ ତା ନାଁରେ ଉକୁଟ କରିକି ପ୍ରବଳ ଜୋରେ ପ୍ରତାରଣା ଦେଉଛନ୍ତି ଯେ ଏଇଟା ସାର୍ ସିଏ ଡ୍ରାଇଭର।
ରାଜଧାନୀରେ ମୋ ବସ୍ ଡ୍ରାଇଭର ନିୟମ ମାନୁନାହାନ୍ତି। ଫଳରେ ରାଜଧାନୀରେ ବାରମ୍ବାର ଦୁର୍ଘଟଣା ଘଟୁଛି।
ଆମେ ବାରମ୍ବାର କହିଲୁ, ଅଟୋ ଡ୍ରାଇଭର ଗୁଡ଼ାକୁ ଆଣିକି କାହିଁକି ମୋ ବସ୍ ଡ୍ରାଇଭର କରିଛନ୍ତି? ସେମାନେ ମନା କରୁଛନ୍ତି, ନାଇଁ ଆଜ୍ଞା, ଆମେ ଲାଇସେନ୍ସ ଦେଖିକି ତାଙ୍କୁ ଡ୍ରାଇଭର ନିଯୁକ୍ତି ଦେଇଛୁ। ତେଣୁକରି ଆମର ସେ ଯଦି ବି କିଏ, ଆମେ ପଚାରିଲୁ, ଯଦି ଯିଏ ଆକ୍ସିଡେଣ୍ଟ କରୁ ତାପରେ କ'ଣ ଆକ୍ସନ୍ ନିଆ
ମୁଁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ଆଜ୍ଞା, କେଉଁଠି ନା କେଉଁଠି ଦିନକୁ ଦିନ ଏଇ ଯେଉଁ ମୋ ବସ୍ ଅଛି, ଏହାର ଦୁର୍ଘଟଣା ବଢ଼ି ଚାଲିଛି। ଯେତେବେଳେ କୁହାଯାଉଛି, ସେମାନେ କହୁଛନ୍ତି ଆମର କିଛି ଭୁଲ ନାହିଁ, ଲୋକଙ୍କର ଭୁଲ। କ'ଣ କହିବେ?
ଦେଖନ୍ତୁ, ଏ ମଝିରେ ଗୋଟେ ବାଇଟ୍ ଦେଇଥିଲେ ଯେ ଅଟୋ ବାଲା, ଅଟୋ ଚାଳକ ମାନେ ଆମର ଇସିତ ହେଉଛନ୍ତି ଆମ ବେପାର ପତ୍ର ନାହିଁ। ଆକ୍ଚୁଆଲି ଗୋଟେ ଅଟୋ ଚାଳକ, ଆଉ ଗୋଟେ ମଝିରେ ନନ୍ଦନକାନନରେ ବାଇଟ୍ ହେଇଛି ଯେ ଗୋଟେ ଅଟୋ ଚାଳକ ମାନେ ହିଁ ମୋ ବସ୍ ଚଲାଉଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ତା ତର୍ଜମା କରନ୍ତୁ। ଗୋଟେ ଅଟୋ ଡ୍ରାଇଭର ତ ଟଙ୍କା 500 ରୋଜଗାର କରୁଛି ମାସକୁ 15,000, ଯଦି 1000 କରୁଛି ତାଙ୍କୁ 30,000, ସେ କାହିଁକି ବସ୍ ଚଲେଇବାକୁ ଯିବ? 8,000 କାହିଁ ବସ୍ ଚଲେଇବାକୁ ଯିବ? ତେଣୁକରି ଯେଉଁମାନଙ୍କର ସର୍ଭିସ୍ ନାହିଁ, ଚାକିରି ଫାକିରି ନାହିଁ, ବା ଯେଉଁମାନେ ଅଟୋ 50,000 କିଣିବାକୁ ସକ୍ଷମ ନାହାନ୍ତି, ସେମାନେ ହିଁ ମୋ ବସ୍ ଚଲାଉଛନ୍ତି। ଡ୍ରାଇଭର ଯେତେ ଭଲ ଡ୍ରାଇଭର ହେଲେ ତାଙ୍କୁ ଚାପଗ୍ରସ୍ତ ହେଲା ମାନେ ମୁଁ ଧର ରାତି ସାରା ବେପାର ଇଏ କରିବି, ଅନିଦ୍ରା ହେବି, ମୁଁ ନିଶ୍ଚିତ ଆକ୍ସିଡେଣ୍ଟ ହେବି। ତେଣୁକରି ଯେଉଁଟା 8 ଘଣ୍ଟା, ଏଇଟା 12 ଘଣ୍ଟା ତାଙ୍କୁ ଚଲେଇବାକୁ କୁହାଯାଉଛି, ସେଥିପାଇଁ ଆକ୍ସିଡେଣ୍ଟ ହେଉଛି। ସତ କଥା, ସେ କିଛି ଦିନ ତଳେ, ବର୍ଷେ ତଳେ ଭୁଲି ଯାଉଛନ୍ତି, ସେଇ ମୋ ବସ୍ ଡ୍ରାଇଭର କହୁଥିଲେ, ଯେତେବେଳେ ବହୁତ ଆକ୍ସିଡେଣ୍ଟ ହେଲା, ତାଙ୍କୁ କୁହାଗଲା ନା ଆମ 8 ଘଣ୍ଟାଟା ମୁଁ 12 ଘଣ୍ଟା କରାଯାଉଛି, ସେଥିପାଇଁ ଆକ୍ସିଡେଣ୍ଟ ହେଉଛି। ସତ କଥାଟା ସ୍ୱୀକାର କରନ୍ତୁ, ମିଛ କଥା କେବେ ସ୍ୱୀକାର ମନା କରନ୍ତୁନି। ଆଉ ସେ କର୍ତ୍ତୃପକ୍ଷ ପାଇଁ ଯେତିକି ଡ୍ରାଇଭର ଆବଶ୍ୟକ ସେତିକି ଡ୍ରାଇଭର ଦିଅନ୍ତୁ। ଆଜିକି ବର୍ତ୍ତମାନ ଗୋଟେ ଚନ୍ଦ୍ରଶେଖରପୁରରେ ଆକ୍ସିଡେଣ୍ଟ ହେଇକି ମଲେ, ତାପରେ ନନ୍ଦନକାନନରେ ଗୋଟେ ମଲେ। ସେଟା କ'ଣ ଯେଉଁ ମୃତ୍ୟୁଟା ଯେଉଁ ହେଉଛି, ସଂଖ୍ୟାଟା ବଢ଼ୁଛି ନା କମୁଛି? ଲୋକଙ୍କର ଜମା ଭୁଲ ନାହିଁ ଭାଇ। ଲୋକ ଶୁଣନ୍ତୁ, ହଜାର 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 ଗାଡ଼ି ଅଛି, ହଜାର ହଜାର ପ୍ରାଇଭେଟ ବସ୍ ଅଛି ନା ନାହିଁ? କେତେଟା ଆକ୍ସିଡେଣ୍ଟ ହେଇଯାଉଛି ମୋତେ କହୁନାହାନ୍ତି? ପ୍ରାଇଭେଟ ବସ୍ର କେତେଟା ଆକ୍ସିଡେଣ୍ଟ?